ପାଇଁ ଗଲା 100ରୁ ଉର୍ଦ୍ଧ୍ୱ ଜୀବନ। ଥମୁନି ହିଂସା କି କମୁନି ଆତଙ୍କ। ଶୁଭୁଚି ପ୍ରଚଣ୍ଡ ଶବ୍ଦ, ଯାଉଛି ମଣିଷଙ୍କ ଜୀବନ। ଥରହର ହେଉଛନ୍ତି ଲୋକେ, ଯାଉଛି ଶହ ଶହ ଲୋକଙ୍କ ଜୀବନ। ମୃତକମାନଙ୍କ ମଧ୍ୟରେ ଅନେକ ମହିଳା ଓ ଛୋଟ ପିଲା ଥିବା କୁହାଯାଉଛି। ଭୟ ଓ ଆତଙ୍କରେ ସମସ୍ତେ ଭୟଭୀତ ହୋଇପଡୁଛନ୍ତି। ତୁହାକୁ ତୁହା ବୋମା ମାଡ଼ ଯୋଗୁଁ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ସମସ୍ତେ କେବଳ ଚିତ୍କାର ଛାଡୁଛନ୍ତି ବଞ୍ଚିବା ପାଇଁ। ଇସ୍ରାଏଲ ସେନା ଗାଜା ସିଟିର ଡେର୍ ଏଲ୍ ବଲାହ ଓ ନୁସରେତ ଅଞ୍ଚଳରେ 12ରୁ ଅଧିକ ସ୍ଥାନରେ ଜଳ, ସ୍ଥଳ ଓ ସମୁଦ୍ରରୁ ପ୍ରଚଣ୍ଡ ଆକ୍ରମଣ କରିଛି। ଏଥିରେ 210 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ପିଲା ଥିବା ଜଣାପଡ଼ିଛି। ଆହତଙ୍କୁ ଅଲାସ୍କା ମାର୍ଟିୟର୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ଅତି ଭୟଙ୍କର ହୋଇପଡ଼ିଛି। ସମସ୍ତେ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବାଟ ଖୋଜୁଛନ୍ତି। ଜୀବନ ବଞ୍ଚାଇବାକୁ କିଏ ସାତ ସିନ୍ଧୁକ ତଳେ ପଶିବାକୁ ଭାବୁଛି ତ ଆଉ କିଏ ନିଜ ପିଲାଛୁଆଙ୍କୁ ଧରି ଲୁଚି ଯାଉଛି। ହସ୍ପିଟାଲରେ ସ୍ଥାନର ଅଭାବ ଯୋଗୁଁ ରାସ୍ତା କଡ଼ରେ ମଧ୍ୟ ଅନେକ ଆହତ ପଡ଼ି ରହିଛନ୍ତି। ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କୁ ବଞ୍ଚାଇବା ଲାଗି ଯଥାସମ୍ଭବ ଉଦ୍ୟମ କରୁଛନ୍ତି। ଖାଦ୍ୟ ଓ ଔଷଧର ଅଭାବ ରହିଥିବା ବେଳେ ଜେନେରେଟର ଚଳାଇବାକୁ ଇନ୍ଧନ ମଧ୍ୟ ନାହିଁ। ତୁହାକୁ ତୁହା ବୋମା ମାଡ଼ ଯୋଗୁଁ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଆଉ କ'ଣ ଓ କେତେ କ୍ଷତି ହୋଇଛି ତାହାର ସୂଚନା ମଧ୍ୟ ମିଳିପାରୁନାହିଁ।